ଉପକୂଳରେ କମିଲା, ପଶ୍ଚିମରେ ଢାଳିଲା ଅବପାତ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା। 24 ଘଣ୍ଟାରେ ସୁବର୍ଣ୍ଣପୁରରେ 328.4 ମିଲିମିଟର ବର୍ଷା ରେକର୍ଡ। ସମ୍ବଲପୁର, ବରଗଡ଼, ବୌଦ୍ଧ, ନୂଆପଡ଼ା ହାଲବେହାଲ। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକ ନରାଜରେ କାଲିଠୁ ନିଖୋଜ ମାଛୁଆ ବଜାରର ଆକାଶ ବେହେରା। ଆଜି ବି ଚାଲିଛି ରେସ୍କ୍ୟୁ ଅପରେସନ। ସେପଟେ ସମ୍ବଲପୁରରେ ସିଟି ଷ୍ଟେସନ ପଛପଟ ନାଳରେ ଭାସିଗଲେ ଯୁବକ। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି। ଭୁବନେଶ୍ୱର ବାଣୀବିହାର ପାଖ ନାଳରୁ ଶନିବାର ସନ୍ଧ୍ୟାରୁ ନିଖୋଜ ଅନିଲଙ୍କର ବି ଏଯାଏ ମିଳିନି ପତ୍ତା। ବୌଦ୍ଧରେ ପାହାଡ଼ରୁ ମାଡ଼ି ଆସିଲା ପାଣି, ଧୋଇଗଲା ନିର୍ମାଣାଧୀନ ରେଳ ଧାରଣା। ମୟୂରଭଞ୍ଜ ଉଦଳାରେ ଅସ୍ଥାୟୀ ପୋଲ ଉପରେ 3 ଫୁଟ ଉପରେ ଚାଲୁଛି ପାଣି। ଢେଙ୍କାନାଳର ପ୍ରସିଦ୍ଧ ଶୈବକ୍ଷେତ୍ର କପିଳାସ ପୀଠରେ ପ୍ରକୃତିର କରାଳ ରୂପ, ଜଳମଗ୍ନ ହେଲା ମନ୍ଦିର ପରିସର। ବର୍ଷା ପାଇଁ ବିଭିନ୍ନ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି। ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, କନ୍ଧମାଳରେ ଛୁଟି। ସମ୍ବଲପୁର, ନୂଆପଡ଼ା, ବୌଦ୍ଧରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବନ୍ଦ ରହିଲା ଶିକ୍ଷାନୁଷ୍ଠାନ। ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ବନ୍ଦ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। କହିଲେ କୌଣସି ଚାପ ନୁହେଁ, ବ୍ୟକ୍ତିଗତ କାରଣରୁ ଦେଇଛି ଇସ୍ତଫା। ରହିଛି ଲୋକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା। ରଥଯାତ୍ରା ନେଇ ଶେଷ ସମନ୍ୱୟ କମିଟି ବୈଠକ। ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ ନେଇ ଆଲୋଚନା। ଫୋକସ୍ରେ ସୁରକ୍ଷା, ପରିମଳ, ଟ୍ରାଫିକ୍ ପରିଚାଳନା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା। କେନ୍ଦୁଝରରେ ଏନକାଉଣ୍ଟର। 30ରୁ ଅଧିକ ଚୋରି ମାମଲା ଥିବା ଅଭିଯୁକ୍ତ ଏମଡି ନାସିଫକୁ ଏନକାଉଣ୍ଟର। ଚମ୍ପୁଆ ପତଳା ଜଙ୍ଗଲରେ ପୋଲିସ ଉପରକୁ ଗୁଳି କରି ଖସିଯିବାକୁ କରୁଥିଲା ଚେଷ୍ଟା। ଚୋରି ସାମଗ୍ରୀ ଉଦ୍ଧାର ପାଇଁ ଜଙ୍ଗଲକୁ ନିଆଯାଇଥିବା ବେଳେ ଏନକାଉଣ୍ଟର। ରାଜ୍ୟ ସରକାରଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ବେଆଇନ ଖଣି ଖନନ ବିରୋଧରେ ନେଇଥିବା ପଦକ୍ଷେପ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ କହିଲେ କୋର୍ଟ। ପିପିଲି ଗୋବର୍ଦ୍ଧନପୁର ଗ୍ରାମବାସୀଙ୍କ ଦ୍ୱାରା ଦାଖଲ ରିଟ୍ ପିଟିସନର ଶୁଣାଣି ବେଳେ ନିର୍ଦ୍ଦେଶ।